ମହୋତ୍ସବ 2024 ପାଇଁ ଦୁଲୁକିଲା କୋଷାଗୁମୁଡା। ମଣ୍ଡେଇ ଦେଖିବା ପାଇଁ ପ୍ରବଳ ଭିଡ଼। ନବରଙ୍ଗପୁର ଜିଲ୍ଲା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପର୍ବ ମଣ୍ଡେଇ କୋଷାଗୁମୁଡା ବ୍ଲକ ସ୍ତରରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ପାରମ୍ପରିକ ଦେଶିଆ ନାଚ ସହ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକରେ ପାରମ୍ପରିକ ଭାବରେ ବ୍ଲକ ସ୍ତରୀୟ ମଣ୍ଡେଇ ମହୋତ୍ସବ ସୁରୁଖୁରୁରେ ସମାପନ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 4000 ଲୋକଙ୍କ ସମାବେଶରେ କୋଷାଗୁମୁଡା ରାଜା ଚାଉରିଆ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ବାହାରି କୋଷାଗୁମୁଡା ସ୍ଥିତ ଶହୀଦ ମିନି ଷ୍ଟାଡିୟମଠାରେ ଆୟୋଜିତ ମଣ୍ଡେଇ ମଞ୍ଚକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 18ଟି ସାଂସ୍କୃତିକ ଦଳ ସାମିଲ ହୋଇ ମଶାଲକୁ ପାଛୋଟି ନେଇଥିଲେ। ପରେ ସମସ୍ତ ଅତିଥିବୃନ୍ଦ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆଜି ମଣ୍ଡେଇ ଅବସରରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସିଡିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ପ୍ରକାଶ ମିଶ୍ର, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, କୋଷାଗୁମୁଡା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, କୋଷାଗୁମୁଡା ବ୍ଲକ କର୍ମଚାରୀ ଓ 26 ଗୋଟି ପଞ୍ଚାୟତର ବିଭିନ୍ନ ସଦସ୍ୟ, କଳାକାରମାନଙ୍କ ସହ ବହୁ ଗ୍ରାମରୁ ଆସିଥିବା ଦର୍ଶକମାନେ ମଣ୍ଡେଇରେ ଆସିଥିବା ଦେଖିବାକୁ ମିଳିଛି। ଅତିଥିଗଣ ନିଜ ବକ୍ତବ୍ୟରେ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇବା ଏବଂ ଜିଲ୍ଲାର ବିକାଶ ପାଇଁ ସମସ୍ତେ ଏକବଦ୍ଧ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା କଳା ଓ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ଲକର ବିଭିନ୍ନ କଳାପ୍ରେମୀଙ୍କୁ ତଥା ସରକାରୀ କାର୍ଯ୍ୟରେ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନୀ ପାଇଁ ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ପରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନାଚ ଗୀତ ପ୍ରଦର୍ଶନ କରି ଉପସ୍ଥିତ ସମସ୍ତଙ୍କୁ ନିଜ ନିଜ ପ୍ରତିଭା ଦ୍ୱାରା ମନମୁଗ୍ଧ କରିଥିଲେ ଏବଂ ଉପସ୍ଥିତ ଅତିଥିଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଆଜିର ମଣ୍ଡେଇ ମହୋତ୍ସବକୁ ସଫଳ କରିବା ପାଇଁ କୋଷାଗୁମୁଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ଏବଂ ବିଭାଗୀୟ କର୍ମଚାରୀମାନେ ଅହରହ ପରିଶ୍ରମ କରିଥିବା ଦେଖିବାକୁ ମିଳିଛି।
ନବରଙ୍ଗପୁର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ନବରଙ୍ଗପୁରର ମଣ୍ଡେଇ କାର୍ଯ୍ୟକ୍ରମ ଆସନ୍ତା 6 ତାରିଖରେ ଆରମ୍ଭ ହେବ। ତା ପୂର୍ବରୁ ପ୍ରତ୍ୟେକ ବ୍ଲକରେ ମଣ୍ଡେଇ କାର୍ଯ୍ୟକ୍ରମ ହେଇଥାଏ। ଯେଉଁ ଲୁକାୟିତ ପ୍ରତିଭା ଅଛି, ଆପଣ କ୍ରୀଡ଼ା କ୍ଷେତ୍ର କୁହନ୍ତୁ, ସାହିତ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ନାଚ ଗୀତ, ତାକୁ ଉତ୍କୃଷ୍ଟ ଜାଗା ମାଧ୍ୟମରେ ଆମେ ବାଛୁଛୁ। ଆଜି କୋଷାଗୁମୁଡା ବ୍ଲକର ଏ କାର୍ଯ୍ୟକ୍ରମ ଥିଲା। ଯେଉଁ କୋଷାଗୁମୁଡା ଏରିଆ ଆପଣଙ୍କର ଛତିଶଗଡ଼ର ତିନିଟା ବିଧାନସଭା ଲାଗିକି ଅଛି। ଇଆଡ଼େ ଦକ୍ଷିଣ ଭାରତର ପରମ୍ପରା କଲଚର ହେଉଛି, ଏଇଠି ଗୋଟେ ମିଶ୍ରିତ କଲଚର ଆଉ ବହୁତ ସୁନ୍ଦର କଲଚର। ଏଇଠି ମଣ୍ଡେଇ ଆଗରୁ ମଧ୍ୟ ଚାଲୁଛି ଅନାଦିକାଳରୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏଇଠି ହଜାର ହଜାର ଲୋକ ଶୋଭାଯାତ୍ରାରେ ଆସିଥିଲେ। ଭଗବାନ ଚାଉରିଆଙ୍କ ମନ୍ଦିରରୁ ଆସିକି ଆଜି ସଭା ଆରମ୍ଭ ହେଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାକ ଏଇ ମଣ୍ଡେଇ ଏଇଠି ସବୁ ବ୍ଲକ ଯାକ ସରିଲା ପରେ ଆସନ୍ତା ଜିଲ୍ଲା ମଣ୍ଡେଇ 6 ତାରିଖରେ ଆରମ୍ଭ, 6, 7, 8। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ଜାଣିଥିବେ କି ଆମର ନବରଙ୍ଗପୁର ଜିଲ୍ଲାର ଲୋକ କଳାର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ 20 ତାରିଖ ଦିନ ଆମର ନନ୍ଦାହାଣ୍ଡିର ଦଣ୍ଡାଟା ଆରମ୍ଭ ହୋଇଥିଲା। ଏଠାରେ ତିନୋଟି ବ୍ଲକ ଆମର ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଏବଂ ନବରଙ୍ଗପୁର ମିଶିକି କରିଥିଲେ। ଆଜି ଆମର କୋଷାଗୁମୁଡ଼ା ବ୍ଲକରେ ବ୍ଲକ ସ୍ତରୀୟ ମଣ୍ଡେଇ ଉଦ୍ଘାଟନ ହୋଇଯାଇଛି। ଏହି ମଣ୍ଡେଇରେ ଆମର ଦୁଇ ଜଣ ଏମ୍ଏଲ୍ଏ, ଆମର ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ମୋତିରାମ ନାୟକ ଏବଂ ଆମର ବ୍ଲକର ସମସ୍ତ କର୍ମଚାରୀ, ପିଆର୍ଆଇ ମେମ୍ବର୍ସ ଯୋଗଦାନ କରିଥିଲେ। ଏଥିରେ ଆମେ ପ୍ରୋସେସନରେ ବ୍ଲକରୁ ବାହାରି ଆମେ ରାଜଚନ୍ଦ୍ର ମନ୍ଦିର ଗଲୁ। ସେଠାରେ ଠାକୁରଙ୍କୁ ପୂଜା କରି ମଶାଲ ଧରିକି ଆମେ ଆମର ଷ୍ଟାଡ଼ିୟମକୁ ଆସିଲୁ। ଷ୍ଟାଡ଼ିୟମରେ ଆମର ସମସ୍ତ ଅତିଥି ଶୋଭାଶୁଣା ଦେଇ ସାରିଲା ପରେ ବର୍ତ୍ତମାନ ଆମର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଇଟା ଚାଲୁ ରହିବ। ମୁଁ ଆଉ ଥରେ ଆମର କୋଷାଗୁମୁଡ଼ାର ସମସ୍ତ ଅଧିବାସୀ ଏବଂ ଆମର ସମସ୍ତ ଠାକୁର ଠାକୁରାଣୀମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବି କି ଆମର ଅଞ୍ଚଳର ଯେଉଁ ଆଶା ଆକାଂକ୍ଷା ରହିଛି ଆମର ଲୋକକଳାକୁ ନେଇକି, ଆମ ସଂସ୍କୃତିକୁ ନେଇକି, ସେଇଟା ଉଜ୍ଜୀବିତ ରହୁ ଏବଂ ସମସ୍ତେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଧନ୍ୟବାଦ।